ଜିଲ୍ଲା ଆମର ଦାବି, ରାଇରଙ୍ଗପୁର ଜିଲ୍ଲା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଦାବି ପୂରଣ। ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ।
ରାଇରଙ୍ଗପୁର ନୂତନ ଜିଲ୍ଲା ଦାବୀ ନେଇ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ, ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟି ଉପଖଣ୍ଡ 7ଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଜିଲ୍ଲା ସଦର ମହକୁମା ବାରିପଦା 150 କିଲୋମିଟର ଦୂରରେ ଅବସ୍ଥିତ। ଲୋକେ ସରକାରଙ୍କ ସୁଶାସନରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରେଳ, ବିଜୁଳି, ଆଇନ ଶୃଙ୍ଖଳା, ପ୍ରଶାସନିକ ସୁବିଧା ପାଇଁ ନିରୀହ ଆଦିବାସୀ ସଠିକ୍ ସମୟରେ ପାଇପାରୁନାହାନ୍ତି। ଅତି କମ୍ରେ କୌଣସି ନା କୌଣସି କାରଣରୁ ଏହି ଜିଲ୍ଲା ଜିଲ୍ଲା ମାନ୍ୟତାରୁ ବଞ୍ଚିତ ହୋଇଥିଲା। ଜିଲ୍ଲା ପାଇଁ ଅତୀତରେ ବହୁ ଆନ୍ଦୋଳନ ହୋଇଥିଲା। ଏବେ ପୁଣି ରାଇରଙ୍ଗପୁର ନୂତନ କ୍ରିୟାନୁଷ୍ଠାନ ପୁଣି ଥରେ ସକ୍ରିୟ ହୋଇ ସରକାରଙ୍କ ପାଖରେ ସେମାନଙ୍କର ନ୍ୟାଯ୍ୟ ଦାବିରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ବାମନଘାଟି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଯୋଗୁଁ ରାଇରଙ୍ଗପୁର ସହରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ବାଣିଜ୍ୟ ପ୍ରତିଷ୍ଠାନ, ଦୋକାନ ବଜାର, ପରିବହନ ସେବା ଠପ୍ ହୋଇଥିଲା। ସେହିଭଳି ଜାତୀୟ ରାଜପଥ 49 ନମ୍ବର, 220 ନମ୍ବର ମଧ୍ୟ ଆନ୍ଦୋଳନକାରୀମାନେ ବନ୍ଦ କରାଇଥିଲେ। ସମସ୍ତ ବ୍ଲକ ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ଜମଦା, ତିରିଙ୍ଗର ସମସ୍ତ ଗାଁ ଗଣ୍ଡା ପଞ୍ଚାୟତ ଗୁଡ଼ିକରେ ବନ୍ଦର ପ୍ରଭାବ ପଡ଼ିଥିଲା। ଜନସାଧାରଣ ଅଦ୍ଭୁତ ଭାବେ ଶତ ପ୍ରତିଶତ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଏବଂ ସମସ୍ତ ଥାନା ଅଧିକାରୀମାନେ ଆଇନ ଶୃଙ୍ଖଳା ଉପରେ କଡ଼ା ନଜର ରଖିଥିଲେ। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିବାରୁ ବାମନଘାଟି ଉପଖଣ୍ଡବାସୀଙ୍କୁ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ କୃତଜ୍ଞତା ଜଣାଯାଇଛି। ପରବର୍ତ୍ତୀ ବୈଠକରେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆଯିବ, ତାହାର ସୂଚନା ଦିଆଯିବ।
ପର୍ସନ ତିରିଂ ବ୍ଲକ ପଣ୍ଡୁପାଣି PS member. ଆଜି ଆମେ ସମସ୍ତେ ଏଟା ବୁଦ୍ଧିଜୀବୀ, ଗୁରୁଜନ ସମସ୍ତେ, ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ, ସରପଞ୍ଚ, PS ଏବଂ ସମସ୍ତେ ମିଶିକି ଆଜି ଆମେ ଏଇ ତିରିଂ ବ୍ଲକରେ ଆମର ଶାନ୍ତି ଭାବରେ ଆମେ ଏହି ବନ୍ଦଟିକୁ ଆମେ ଜାରି ରଖିଛୁ। ଏବଂ ଏଇଟା ଗୋଟେ ଆମେ ସରକାର ପାଖରେ ଦାବି ରଖିଛୁ, ଆମ ଜିଲ୍ଲା ହେଲେ ଗୋଟିଏ ଆମ ଛୁଆମାନଙ୍କର ପାଇଁ ଆଗାମୀ ଦିନରେ ଗୋଟିଏ ପ୍ଲାଟଫର୍ମ ତିଆରି କରି ଆମେ ଯାଉଛୁ ଏବଂ ସମସ୍ତଙ୍କର ଏଇଟା ସୁବିଧା ହେବ ବୋଲି ଆମେ ଆଶା କରୁଛୁ।
ରାଇରଙ୍ଗପୁର ଜିଲ୍ଲା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଠିରେ ବିଭିନ୍ନ କଲେଜ, ସ୍କୁଲ, ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି ଏବଂ ଏଠି ସର୍ବଦଳୀୟ ବନ୍ଦ ଡାକରା ଦିଆଯାଇଛି। ଏଠି ସମସ୍ତେ ସବୁ ଦଳର ନେତୃତ୍ୱ ଏବଂ ବୁଦ୍ଧିଜୀବୀ ସପୋର୍ଟ ଦେଇଛନ୍ତି ଏବଂ ଅଫିସ ଲେବୁଲର ଯେତିକି ଅଛି ଆମର ପ୍ରଶାସନିକ ସମସ୍ତେ ବି ସେମାନେ ସାହାଯ୍ୟ ଦେଇଛନ୍ତି ଏବଂ ଗାଡ଼ି ଘୋଡ଼ା ଯିବା ଆସିବା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ।
ତିରିଂ ବ୍ଲକ ଠାରେ ସମସ୍ତ ଜନସାଧାରଣ ମିଶିକି ଏତେ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦଟିକୁ ମାନେ ସମର୍ଥନ ଜଣାଇଛନ୍ତି, ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ଏଥିରୁ ଯାହା ଜଣାପଡ଼ୁଛି, ବାମନଘାଟିର 7ଟି ସାରା ବ୍ଲକର ସମସ୍ତ ଜନସାଧାରଣଙ୍କର ଇଚ୍ଛା ରହିଛି ଯେ ବାମନଘାଟି ଠାରେ ବାମନଘାଟି ସବ୍ ଡିଭିଜନରେ ରାଇରଙ୍ଗପୁର ଜିଲ୍ଲା ହେଉ। ତେଣୁକି ଆମେ ଆଶା ରଖୁଛୁ, ମୁଁ ମଧ୍ୟ ମୋ ମନ ଭିତରେ ଆଶା ଅଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ଆଜି ଯେଉଁ ମାନେ ସମର୍ଥନ ଦେଇଛନ୍ତି ଜିଲ୍ଲା ଦାବିକୁ ନେଇକରି, ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି।
4/2023ର ଏ ଯେଉଁ ସର୍ବଦଳୀୟ ରାଇରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ଆନ୍ଦୋଳନ ବା ବନ୍ଦ ଡାକରା କରାଯାଇଛି, ତା ଫୁଲ୍ ମାତ୍ରାରେ ଜାମଦା ବ୍ଲକରେ ସଫଳ ହେଇଛି। ଏ ବନ୍ଦ ଯାତ୍ରା ପ୍ରାୟ ପ୍ରତ୍ୟେକ ପଞ୍ଚାୟତର ଦୋକାନଠୁ ଆରମ୍ଭ କରି ସରକାରୀ ଅନୁଷ୍ଠାନ, ବ୍ଲକ, ତହସିଲ, ଜାମଦା ବ୍ଲକ ସକ୍ସେସଫୁଲ ଭାବରେ ବନ୍ଦ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଏ ବନ୍ଦ ପାଳନ ହେଇଛି। ଆମର ଦୀର୍ଘ ଦିନର ଆଶା ବାମନଘାଟି ଉପରେ ଆଜି ଜିଲ୍ଲାର ଯେଉଁ ବୁଦ୍ଧିଜୀବୀମାନେ ସମସ୍ତେ ମିଶି, ଆଇନଜୀବୀ, ବୁଦ୍ଧିଜୀବୀ, ଗ୍ରାମାଞ୍ଚଳରେ ମୁରବୀ, ମୁଖିଆ ସମସ୍ତେ ତାଙ୍କର ଦାବି ଅଛି ମୟୂରଭଞ୍ଜରେ ଦୁଇଟି ଜିଲ୍ଲା ହେବା ଜରୁରୀ।
ତିରିଂ ବ୍ଲକ ଆଜି ସବୁ ଦଳର ସର୍ବକ୍ରମେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ବନ୍ଦଟିକୁ ସାଫଲ୍ୟମଣ୍ଡିତ ହେବାକୁ ଯାଉଛୁ। ଆଜି ତିରିଂ ବ୍ଲକର ସମସ୍ତେ ଜନସାଧାରଣ ଏବଂ ଜନପ୍ରତିନିଧି ଏବଂ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, PS, X ଜିଲ୍ଲା ପରିଷଦ, ଏକ୍ସ ଚେୟାରମ୍ୟାନ୍ ଏବଂ ଏକ୍ସ ୟୁଥ୍, ଯୁବ, ଛାତ୍ର ସମସ୍ତେ ମିଶି ଆଜି ଏ ବନ୍ଦଟିକୁ ବନ୍ଦ ସାଫଲ୍ୟମଣ୍ଡିତ ହେବ ବୋଲି ଆମେ ଆଶା ରଖିଛୁ। ଏବଂ ବିଗତ ଦିନରେ ଆମର ମୟୂରଭଞ୍ଜ ହେଉଛି ବଡ଼ ଜିଲ୍ଲା। ଆଜି ବିଭିନ୍ନ ଡିଷ୍ଟ୍ରିକ୍ଟ ହେଇଯାଇଛି ଏବଂ ଆମେ ମଧ୍ୟ ଦାବି ରଖୁଛୁ, ଆଗାମୀ ଦିନରେ ଏ ମୟୂରଭଞ୍ଜର ରାଇରଙ୍ଗପୁର ମଧ୍ୟ ଡିଷ୍ଟ୍ରିକ୍ଟ ହେବ ବୋଲି ଆମେ ଆଶା ରଖିଛୁ ଏବଂ
ବାମନଘାଟି ସମସ୍ତ ସାତଟି ବ୍ଲକକୁ ନେଇ ଯେଉଁ ଦାବି ଉଠିଛି ରାଇରଙ୍ଗପୁର ଜିଲ୍ଲା ଗଠନ, ନୂତନ ଜିଲ୍ଲା ଗଠନ ପାଇଁ, ସେଥିପାଇଁ ଆଜି ବନ୍ଦ ଡାକରା ଦିଆହେଇଥିଲା। ଏହା ସର୍ବଦଳୀୟ ଡାକରା ଥିଲା ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ଏଠି ବହଳଦାରେ ଆମେ ଅଛୁ। ବହଳଦାର ଟୋଟାଲ ଜନଶୂନ୍ୟ, ଦୋକାନ ବଜାର, ଚକ ଅଖ, ସମସ୍ତ ଅନୁଷ୍ଠାନ ସବୁ ବନ୍ଦ ରହିଛି ଏବଂ ରାଇରଙ୍ଗପୁରରେ ବି ବନ୍ଦ ସଫଳ ହେଇଛି। ଝରାଡ଼ିରେ ମଧ୍ୟ ଟ୍ରେନ୍ ଅଟକା ହେଇଥିଲା। ତେଣୁ ଆଜି ପରିଲକ୍ଷିତ ହେଲା, ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଇ ସମର୍ଥନ ଜଣାଇଛନ୍ତି ରାଇରଙ୍ଗପୁର ଜିଲ୍ଲା ପାଇଁ, ଯେଉଁଟାକି ଆମେ ରାଇରଙ୍ଗପୁର ଜିଲ୍ଲା ଅବହେଳିତ ଅବସ୍ଥାରେ ଅଛୁ। ଯେଉଁଟା ବାରିପଦା ଆମର ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି, ଆମର ଦୀର୍ଘ ଏଠୁ 90 କିଲୋମିଟର ବାଟ ରହୁଛି, ତିରିଙ୍ଗରୁ ତ ଆହୁରି ଅଧିକା ବାଟ ରହୁଛି। ତେଣୁକରି ପ୍ରଶାସନିକ ସୁବିଧା ପାଇଁ ଏ ରାଇରଙ୍ଗପୁର ଜିଲ୍ଲାକୁ ଗଠନ କରିବା ନିତାନ୍ତ ଆବଶ୍ୟକ ରହୁଛି। ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ଆମର ଦାବି ଯେ ରାଇରଙ୍ଗପୁର ଜିଲ୍ଲା ଗଠନ ଦିଗରେ ସରକାର ସଚେତନ ହୁଅନ୍ତୁ।
Ex vice chairman, Tiring block. ଆମର ଆଜି ଦାବି ହେଉଛି ରାଇରଙ୍ଗପୁର ଜିଲ୍ଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.